ନମସ୍କାର ଦର୍ଶକ ବନ୍ଧୁ, ସତର୍କ ହୋଇଯାଆନ୍ତୁ। ବାହାରେ ଏବେ ନିଆଁ ବର୍ଷୁଛି। ସକାଳ 8ଟାରୁ ନବାକୁଣୁ ରାତି ଯାଏଁ ଦେହ ପୁରା ଜଳି ଯାଉଛି ପ୍ରଚଣ୍ଡ ତାତିରେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଘାତକ ଲୁ ଏବେ ସାରା ଭାରତରେ କବଳିତ କରିଯାଉଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆମେ ପିଲାମାନେ ସୁରକ୍ଷିତ ତ? କେବେ ହେବ ଖରା ଛୁଟି? ଛତିଶଗଡ଼ର ସରକାର ବଡ଼ ନିଷ୍ପତ୍ତି ନେଇଥିବାରୁ ବେଳେ ଓଡ଼ିଶା ସରକାର କେବଳ ଅଭିମୁଖେ ଅନାଇକି ରହିଛନ୍ତି ଯେ କେବେ ମୋତେ ରିପୋର୍ଟ ଆସିବ, ସେବେ ଯାଇକି ମୁଁ ଡିସିଜନ୍ ନେବି। ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଉଛି, ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ସରକାର ପିଲାମାନଙ୍କ ସ୍ୱାସ୍ଥ୍ୟକୁ ସର୍ବୋଚ୍ଚ ଆଖି ଆଗରେ ରଖି ପ୍ରାଥମିକତା ଦେଇଛନ୍ତି। ଆଉ ଗ୍ରୀଷ୍ମ ଲହରୀକୁ ଦୃଷ୍ଟି ଆଖିରେ ରଖି ବା ଦୃଷ୍ଟିରେ ରଖି ସେଠାରେ ଗ୍ରୀଷ୍ମ ଅବକାଶ ଘୋଷଣା କରିଛନ୍ତି ବା ସମର ଭ୍ୟାକେସନ୍ ଡିକ୍ଲେୟାର କରିଛନ୍ତି। ଆଉ ତାଙ୍କର ଛୁଟି ହେଉଛି ଏପ୍ରିଲ 20ରୁ ଜୁନ୍ 15 ପର୍ଯ୍ୟନ୍ତ ଛୁଟି ଦିଆଯାଇଛି। ଆର୍ ସରକାର ସ୍ପଷ୍ଟ କହିଛନ୍ତି ଯେ ଯଦି ତାପମାତ୍ରା ଯେଉଁଭଳି ଭାବରେ ବଢ଼ୁଛି, ଛୋଟ ପିଲାମାନଙ୍କ ସ୍କୁଲ ପଢ଼ା ଯଦି ବିପଦ ହେବ, ତେବେ ସେମାନଙ୍କୁ ସୁରକ୍ଷା ଦିଆଯିବ। ଯଦି ହେଲେ ଆଗକୁ ଛୁଟି ବଢ଼ା ବି ଯାଇପାରେ। ଏବେ ଆସନ୍ତୁ ଆମେ ଓଡ଼ିଶା କଥାକୁ ଯିବା। ଓଡ଼ିଶାରେ ମଧ୍ୟ ସ୍ଥିତି ବହୁତ ସାଂଘାତିକ। ସକାଳୁଆ ସ୍କୁଲ ଚାଲିଥିବା ବେଳେ ଛାତ୍ରଛାତ୍ରୀଙ୍କ ଅଭିଭାବକ ଅତିଷ୍ଠ ହୋଇପଡ଼ିଲେଣି, କାହିଁକିନା ଏତେ ଖରା ଦେଉଛି, ଏବେ ଛୁଆମାନେ ଜଣେ ବି ଯାଇ ଆସିପାରୁନାହାନ୍ତି କି ଆସିପାରୁନାହାନ୍ତି ସ୍କୁଲକୁ। ମା ବାପା ଛାଡ଼ିବାକୁ ଯାଉଛନ୍ତି, ଆଣିବାକୁ ଯାଉଛନ୍ତି। ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ପାରଦ 40 ଡିଗ୍ରୀ, ମାନେ ଟେମ୍ପରେଚର 40 ଡିଗ୍ରୀକୁ ଟଚ୍ କଲାଣି। ବଟ୍ ଏବେ ଯାଏଁ ବି ଆମର ଶିକ୍ଷାମନ୍ତ୍ରୀ କହୁଛନ୍ତି ମୋତେ ରିପୋର୍ଟ ଦରକାର। ତାଙ୍କୁ କ'ଣ ରିପୋର୍ଟ ଦିଆଯାଉନି ନା ରିପୋର୍ଟ ଜାଣିପାରୁନାହାନ୍ତି, ପାଣିପାଗ ବିଭାଗ ଦେଖାଉନି? ତେବେ ଓଡ଼ିଶାରେ ଖରା ଛୁଟି ନେଇ ସରକାରଙ୍କ କେଉଁ ରଣନୀତି ଆପଣେଇଛନ୍ତି? କ'ଣ ଅଧିକା ପଢ଼ାଇ ଦେବୁ ବୋଲି? ଆମେ ଜାଣିଛୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ କେମିତି ପଢ଼ା ହୁଏ। ଗଣଶିକ୍ଷା ମନ୍ତ୍ରୀଙ୍କ ନିତ୍ୟାନନ୍ଦ ଗଣ୍ଡ ସ୍ପଷ୍ଟ କରିଛନ୍ତି ଯେ ସାରା ରାଜ୍ୟ ପାଇଁ ଗୋଟିଏ ନିଷ୍ପତ୍ତି ନେବା ସମ୍ଭବ ନୁହେଁ। ତେଣୁ ଜିଲ୍ଲାପାଳଙ୍କ ରିପୋର୍ଟ, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନେ ନିଜ ନିଜ ଅଞ୍ଚଳର ସ୍ଥିତି ସମୀକ୍ଷା କରିବେ। ଆଉ SRC ସମୀକ୍ଷା କରିସାରିଲା ପରେ ଯାହା ନିଷ୍ପତ୍ତି ନିଆଯିବ, ସେଟା ଆପଣମାନଙ୍କ ସାମ୍ନାରେ ଜଣାଇଦେବ। ଏଇ ଷ୍ଟେଟମେଣ୍ଟଟା ଆସୁଛି ଆମର ସରକାରମାନଙ୍କ ମଧ୍ୟରୁ। ଆଞ୍ଚଳିକର ନିଷ୍ପତ୍ତି କ'ଣ କହୁଛନ୍ତି? ଯେଉଁଠି ଖରା ଅଧିକ, ସେଠାରେ ଆଗୁଆ ଛୁଟି ମିଳିପାରେ। ବିଶେଷ କରି ପଶ୍ଚିମ ଓଡ଼ିଶା ଉପରେ ସରକାରଙ୍କର ତୀକ୍ଷ୍ଣ ନଜର ରହିଛି। ଆଉ ବନ୍ଧୁଗଣ, ଖରା ଛୁଟି ହେବା ଘୋଷଣା ପୂର୍ବରୁ ଆମକୁ ଅଧିକ ସତର୍କ ରହିବାକୁ ହେବ। ମନେ ରଖନ୍ତୁ, ହିଟ୍ ୱେଭ୍ ବା ଲୁ କେବଳ ଏକ ପ୍ରାକୃତିକ ଘଟଣା ନୁହେଁ, ଏହା ଶରୀର ପାଇଁ ଘାତକ ହୋଇପାରେ। ପିଲାଙ୍କୁ ପ୍ରଚୁର ପାଣି ପିଇବାକୁ ଦିଅନ୍ତୁ। ସ୍କୁଲରୁ ଫେରିବା ସମୟରେ ଛତା ଓ ପାଣି ବୋତଲ ନିଶ୍ଚୟ ସାଙ୍ଗରେ ନିଅନ୍ତୁ। ଅସହ୍ୟ ଖରା ହେଲେ ଘରୁ ବାହାରନ୍ତି ନାହିଁ। ଦୟାକରି ଏଇଟା ସମସ୍ତଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି। ସରକାର ପିଲାମାନଙ୍କୁ ସୁରକ୍ଷା ପ୍ରାଥମିକତା ଦେଇଛନ୍ତି, ତେଣୁ ଖୁବ୍ ଶୀଘ୍ର ଜିଲ୍ଲାୱାରୀ ଖରା ଛୁଟି ଘୋଷଣା ହୋଇପାରେ। ଆପଣଙ୍କ ଜିଲ୍ଲାରେ ଯେଉଁ ଗରମ ଯଦି କେମିତି ଅଛି, ଆପଣଙ୍କ ମତରେ କ'ଣ ଏବେ ଖରା ଛୁଟି ହେବା ଜରୁରୀ ନା କ'ଣ? ଆପଣଙ୍କୁ ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଏଇ ସମ୍ପର୍କରେ ଆମକୁ ଆହୁରି ଅଧିକ କମେଣ୍ଟ ସେକ୍ସନରେ ଜଣାଇବେ। ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡ଼ିଶା।